ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ା ମୁଆଁର ରେସିପି ନେଇକି ଆସିଛି, ଯାହାକି ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଚୁଡ଼ା ମୁଆଁ ବନେଇବା ପାଇଁ ପ୍ରଥମେ ଚୁଡ଼ାକୁ ଭାଜିବାକୁ ପଡ଼ିବ। ତ ଏଇଠି ମୁଁ 2 କପ୍ ଚୁଡ଼ା ନେଇଛି। ମନେ ରଖନ୍ତୁ, ଚୁଡ଼ା ମୁଆଁ ପାଇଁ ଟିକେ ମୋଟା ଚୁଡ଼ା ନେବେ, ତାହେଲେ ମୁଆଁ ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ମାପିକି 2 କପ୍ ନେଇଛି। ଆପଣ ଯେକୌଣସି ମେଜରମେଣ୍ଟ କପ୍ ହେଉ ବା ବାଉଲରେ ମାପିକି ବି ନେଇପାରିବେ। ସେଇ କପ୍ରେ ହିଁ ଆପଣ ଗୁଡ଼କୁ ମାପିକି ନେବେ। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବି। ଏଇଠି ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ସେଇ କଡ଼େଇରେ ହିଁ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ କିଛି କଟା ଯାଇଥିବା ନଡ଼ିଆକୁ ଦେଇଦେବି। ପାଖାପାଖି 1/4 କପ୍ କଟା ନଡ଼ିଆ ଦେଉଛି। ନଡ଼ିଆକୁ ଏମିତି ଟିକେ ଘିଅରେ ଭାଜିଦେଲେ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଚାହିଁଲେ ଡାଇରେକ୍ଟ ଗୁଡ଼ ପାଗ କଲାବେଳେ ନଡ଼ିଆକୁ ଦେଇପାରିବେ। ତ ଏଇଠି ମୁଁ 1-2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ଭାଜି ଦେଉଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ନଡ଼ିଆକୁ ବାହାର କରିସାରିଲା ପରେ ଏଇଠି କଡ଼େଇ ବହୁତ ଗରମ ଅଛି, ସେଥିପାଇଁ ଏଇଠି ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଏଇଥିରେ ମୁଁ 1 କପ୍ ଗୁଡ଼ ଦେଇଦେବି। ମୁଁ ଯେଉଁ କପ୍ରେ ମାପିକି ଚୁଡ଼ା ନେଇଥିଲି, ସେଇ କପ୍ରେ ହିଁ 1 କପ୍ ମାପିକି ଗୁଡ଼ ନେଇଛି। ଏବେ ଗୁଡ଼କୁ ଆମେ ଲୋ ଫ୍ଲେମ୍ରେ ଭଲସେ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଖଣ୍ଡେ ଆକୁ ପାଗ କରିବା। ତାପରେ ଆକୁ ପାଣିରେ ପକାଇକି ଚେକ୍ କରିବା। ତ 5-7 ମିନିଟ୍ ପରେ ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି, ସେଥିରେ ଗୁଡ଼ର ଏଇ ସିରପ୍କୁ ପକାଇକି ଚେକ୍ କରୁଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଏକାଠି ହେଇଯାଉଛି ଆଉ ପୁରା ସଫ୍ଟ ଅଛି। ତାଠୁ ଆଉ ବେଶୀ ଗୁଡ଼କୁ ପାଗ କରିବେନି। ଯଦି ବେଶୀ ପାଗ କରିଦେବେ, ତାହେଲେ ମୁଆଁ ପୁରାପୁରି ହାର୍ଡ଼ ହେଇଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ତ ଏବେ ଏଥିରେ ଭାଜିକି ରଖିଥିବା ନଡ଼ିଆକୁ ଦେଇଦେବି। ମୁଁ ଏଇ ମୁଆଁରେ କିଛି ନଡ଼ିଆ ପାତ ଏବଂ ଭଜା ବାଦାମ ଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ବା ବିନା ଡ୍ରାଏ ଫ୍ରୁଟ୍ସରେ ଖାଲି ଚୁଡ଼ା ଆଉ ଗୁଡ଼ରେ ଏଇ ମୁଆଁକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, 1/4 କପ୍ ଭଜା ବାଦାମ ଦେଇକି ମୁଁ ଭଲସେ ଗୋଳେଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଭଜା ଚୁଡ଼ାକୁ ଦେଇକି ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏତିକି ଥଣ୍ଡା କରିବେ ଯେମିତିକି ହାତରେ ଆକୁ ଧରି ପାରୁଥିବେ। ପୁରା ଥଣ୍ଡା କରିବେନି, ନହେଲେ ଗୁଡ଼ ପୁରାପୁରି ସେଟ୍ ହେଇଯିବ ଆଉ ଲଡ଼ୁ ଜମା ବି ଭଲସେ ବାନ୍ଧି ହେବନି। ଏଇଠି ମିଶ୍ରଣ ହାଲକା ଥଣ୍ଡା ହେଇଯାଇଛି। ତ ମୁଆଁ ବା ଲଡ଼ୁ ବନେଇବା ଆଗରୁ ହାତକୁ ଟିକେ ପାଣିରେ ଓଦା କରିଦେବେ, ତାପରେ ଲଡ଼ୁ ବନେଇବା ଷ୍ଟାର୍ଟ କରିବେ। ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ମୁଆଁ ରେଡ଼ି ହେଇଗଲାଣି। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏମିତି ହିଁ ସବୁ ମୁଆଁକୁ ଆମେ ବନେଇକି ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମୁଆଁ ବନେଇ ସାରିଲିଣି। ଚୁଡ଼ାର ଏଇ ମୁଆଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.